ଗୁଣ୍ଡୁ, ଗୁଣ୍ଡୁ, ଏଇଠି।
ଶୁକ୍ରବାର ସନ୍ଧ୍ୟାବେଳର ଭିଡ଼ିଓ ଏଇଟା। ମୁଁ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି। ମୁଁ ଚାଲ ଏଇଠୁ ଭିଡ଼ିଓ ହିଁ ଷ୍ଟାର୍ଟ କରିନେବା। ସବୁବେଳେ ତ ଆପଣଙ୍କ ସହିତ ମୁଁ ମର୍ଣ୍ଣିଂରେ କ'ଣ କ'ଣ କରୁଛି, ଯାହା ବି ଦିନ ସାରା ଦେଖାଉଛି, ତ ଇଭିନିଂରୁ ମାନେ ଶୋଇବା ପର୍ଯ୍ୟନ୍ତ କେମିତି କ'ଣ ଝିଅକୁ ନେଇକି ମୁଁ କାମ କରେ, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଏଠି ସେ ଚିକେନ୍ କିଣା ସରିଲା ପରେ ଏଠି ବାପୁ ଝିଅଙ୍କୁ ଜୋରେ ଭୋକ ଲାଗିଲା। ବାପୁ ଝିଅ ତାଙ୍କର ମୋମୋ ଠୁସୁଛନ୍ତି। ସିଏ ବାପା ତ ତାର ଖାଉଛି, ଝିଅ ବି କହୁଛି ମୋତେ ଦିଅ ଦିଅ, ମାନେ ସିଏ ବି ଠାରୁଛି ଏଇଟା ଏଇଟା ଏଇଟା। ମାନେ ଏବେ ଯେଉଁ ଷ୍ଟେଜ୍ରେ ଅଛି ନା, ସିଏ ସବୁ ଜିନିଷ ଇଣ୍ଟରେଷ୍ଟ ନେଉଛି ଯେ କ'ଣ କ'ଣ। ସେଥିପାଇଁ ତାକୁ ଆମେ ମନ ମାନେ ଯେତିକି ଜଷ୍ଟ ଟିକେ ପାଟିରେ ଦେଉଛେ, ଯେମିତି ସିଏ ସେଇଟା ଟେଷ୍ଟ ଜାଣୁ। ତ ସେଠୁ ଆସିଲା ପରେ ମୁଁ ଫଟାଫଟ ଚା ବନେଇକି ଟିକେ ଚା କପ୍ଟା ମାରିନି। ମଦୁଆଙ୍କୁ ମଦ ଦରକାର, ତ ମୋତେ ବି ଚା ଦରକାର। ଚା ପିଇକି ଏଠି ଝିଅର ମସ୍ତି ଚାଲିଛି। କେତେବେଳେ ସେ ବାପା ପାଖକୁ ପଳାଉଛି, କେତେବେଳେ ସେ ମାମା ପାଖକୁ ପଳେଇ ଆସୁଛି। ତ ତାକୁ ଗୋଟେ କିପ୍ୟାଡ଼ ଫୋନ୍ ବି ଧରା ହେଇଯାଇଛି, କାରଣ ଆମେ ଯେହେତୁ ଫୋନ୍ ଧରୁଛୁ, ତାର ବି ଇଚ୍ଛା ହେଉଛି। ଏଠି ଆସିଛନ୍ତି ଆମ ଘର କଲିଗ୍ସ ଜଣେ ରହୁଛନ୍ତି, ସେ ଏଠି ତାଙ୍କ ପୁଅ କେମିତି ଖେଳୁଛି।
फिर से करो ये। अनन्या, हाय बोलो, हाय। ऐसे ऐसे ऐसे, हाँ। ଗଣେଶ ବିସର୍ଜନ ହେଉଥିଲା, ବାପ ଝିଅ ତଳକୁ ଯାଇଥିଲେ ଦେଖିବାକୁ। ଏଠି ବାପ ଝିଅ ବର୍ତ୍ତମାନ ପ୍ରସାଦ ଧରିକି ଆସିଛନ୍ତି। ତା ପ୍ରସାଦ ମୁଁ କହିଲି ଏଇଟା କ'ଣ? ସେ କହିଲେ ଏଇଟା କର୍ଡ଼ ରାଇସ୍ ସାଙ୍ଗରେ ଏଠି ପ୍ରସାଦ ଦିଆହେଉଛି, ମାନେ ପ୍ରସାଦ ଦିଆହେଉଛି କର୍ଣ୍ଣାଟକରେ। ତ ସନ୍ଧ୍ୟାବେଳେ ଯାଇକି ଚିକେନ୍ ଆଣିଥିଲି। ମୁଁ କହିଲି ଚାଲ ଚିକେନ୍ ବନେଇବା ଆଉ ଆପଣ ଗୋଟେ ନ୍ୟୁ ରେସିପି ବି ସେୟାର କରିନେବା। ତ ଏଠି ମୁଁ ଚିକେନ୍କୁ ଫାଷ୍ଟ ଭଲସେ କ୍ଲିନ୍ କରିନେବି। କ୍ଲିନ୍ କରିକି ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକିଏ ଲୁଣ ମାନେ ଭଲସେ ଫେଣ୍ଟି ଦେଇକି ମୁଁ ଫ୍ରିଜ୍ରେ ଘଣ୍ଟାଟେ ପାଇଁ ରଖିଦେବି। ଯେଉଁ ପର୍ଯ୍ୟନ୍ତ ମୋର ଅଲଗା କାମ ହେଉଥିବ, ସେ ପର୍ଯ୍ୟନ୍ତ ସିଏ ତା'ର ସେଟ୍ ହେଉଥାଉ। ବହୁତ ଜଣ କର୍ଡ଼ ପକାନ୍ତି, ବଟ୍ ମୁଁ କର୍ଡ଼ ଆଡ଼୍ କରୁନି, ଯେହେତୁ କର୍ଡ଼ ସରିଯାଇଥିଲା। ଆଉ କର୍ଡ଼ ଆଡ଼୍ କଲେ ଟିକେ ମାନେ ତରକାରୀ ମୋତେ କାହିଁ ଟିକେ ଖଟା ଲାଗେ, ତ ସେଥିପାଇଁ ମୁଁ କର୍ଡ଼ ଆଡ଼୍ କରେନି। ଆପଣ ସୋରିଷ ତେଲ ବି ଆଡ଼୍ ମାନେ ଏଥିରେ କରିପାରିବେ, କିନ୍ତୁ ଅପସନାଲ୍, ଯିଏ ଯାହାର କରିବେ ନ କରିବେ, କିନ୍ତୁ ମୁଁ ଆଡ଼୍ କରିଥିଲି। ସେଠି ସେଇଟାକୁ ଛାଡ଼ିଦେଲି। ତାପରେ ଏଠି ମୁଁ ଆସିଲି ଏଠି ରୁଟି ଫାଷ୍ଟ କରିବାକୁ, କାରଣ ଝିଅର ରୁଟି ମୁଁ ଆଗ, ସେ କ'ଣ 9ଟା ହେଲେ ସେ ସାଙ୍ଗେ ସାଙ୍ଗେ ତା'ର ଡିନର୍ ଦରକାର। ତ ମୁଁ ତା'ର ଆଗ ଅମୁଲରେ ପକେଇ ଟିକେ ଫେଣ୍ଟିକି ଉଷୁମ ହେଲା ପରେ ରୁଟି ପକେଇକି ତାକୁ ଘୋଡ଼େଇକି ରଖିଦିଏ। ସେ ଟିକେ ସଫ୍ଟ ହେଲେ ମୁଁ ହାତରେ ଚକଟିକି ଦେଇଦିଏ। ଏଠି ତାପରେ ମୁଁ ସବୁ ପ୍ରିପେୟାର କରିଦେଇଛି ମସଲା। ଗୋଟେ ପ୍ୟାନ୍ ଆଗ ରଖିଦେଇଛି, ତେଜପତ୍ର, ଗୁଜୁରାତି, ଛୋଟ ଗୁଜୁରାତି ଆଉ ବଡ଼ ଗୁଜୁରାତି ବି ମୁଁ ରଖିଛି। ତ ଶୁଖିଲା ଲଙ୍କା ତିନିଟା ନେଇଛି, ଜାବିତ୍ରୀ ନେଇଛି ଫୁଲ ଟିକେ ଅଳ୍ପ, ଚକ୍ର ଫୁଲ ବି ଫାଳେ ନେଇଛି, ଆଉ ଡାଲଚିନି ନେଇଛି, ଗୋଲମରିଚ ନେଇଛି, ଆଉ ଧନିଆ ମଞ୍ଜି, ଜିରା, ଏସବୁ ଜିନିଷକୁ ଭଲସେ ଆପଣ ଭାଜି ନେବେ। ତାପରେ ତାକୁ ଟିକେ ଥଣ୍ଡା ହେଲା ପରେ ଆପଣ ଗ୍ରାଇଣ୍ଡ କରିବାକୁ ନେଇଯିବେ। ଗ୍ରାଇଣ୍ଡ କରିକି ତାକୁ ପ୍ରିପେୟାର କରି ରଖିଦେବେ। ଏଠି ମୁଁ ଆଗୁଆ ପିଆଜର ପେଷ୍ଟ ଆଉ ରସୁଣ ଅଦାର ପେଷ୍ଟ ବନେଇ ଦେଇଛି। ଟମାଟୋ ଅପସନାଲ୍, ଆପଣ ଯଦି ଆଡ଼୍ କରିବେ କରିବେ, ନହେଲେ ନାହିଁ। ଆଉ ଆଳୁ ବି ଅପସନାଲ୍ ହିଁ ଅଛି, ବହୁତ ଜଣ ଆଳୁ ପସନ୍ଦ ନୁହଁ। ତ ଏଠି ମୁଁ କଡ଼େଇକି ଫାଷ୍ଟ ମାନେ ଗ୍ୟାସ୍ ଅନ୍ ନ କରିକି ତେଲ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରି ଭଲସେ ଟିକେ ଫେଣ୍ଟିଲା ପରେ ମୁଁ ପିଆଜ ଆଡ଼୍ କଲି। ତାପରେ ଟିକେ ଭାଜିଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ତାକୁ ଭଲସେ ଟିକେ ଭାଜିକି ମୋତେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଏବେ ମୁଁ ଆଡ଼୍ କଲି ଚିକେନ୍, ସେ ଯେଉଁ ପେଷ୍ଟ ମ୍ୟାରିନେଟ୍ କରି ରଖିଦେଇଥିଲି, ତାକୁ ଆଡ଼୍ କରି ଭଲସେ ଫେଣ୍ଟି ନେବେ। ତାପରେ ଭଲସେ ଫେଣ୍ଟିଲା ପରେ ଆକୁ ଆଡ଼୍ କରିବେ, ଯେଉଁଟାକି ଆପଣଙ୍କର ସ୍ପେଶାଲ୍ ମସଲା। ଆଉ କିଛି ଆଡ଼୍ କରିବା ଦରକାର ନାହିଁ, ଏଇଥିରେ ହିଁ ହେଇଗଲା। ନା ଲାଷ୍ଟକୁ ଗରମ ମସଲା ଆଡ଼୍ କରିବା କିଛି ନାହିଁ। ତାକୁ ଭଲସେ ଫେଣ୍ଟିକି ଆମର ଘୋଡ଼େଇ ଦେବା। ତାପରେ 30 ମିନିଟ୍ ପରେ ଆପଣ ସିମ୍ରେ ହିଁ ରଖିବେ। 30 ମିନିଟ୍ ପରେ ଆପଣ ଆକୁ ଟମାଟର ପେଷ୍ଟକୁ ଆଡ଼୍ କରିକି ଭଲସେ ଫେଣ୍ଟି ନେବେ। ତାପରେ ଆପଣ 20 ମିନିଟ୍ ପରେ ହିଁ ରେଡ଼ି ହେଇଗଲା ଚିକେନ୍ କରି। ଆଳୁ ଅପସନାଲ୍, ଯଦି ଆପଣ ପକାଇବେ ଆଉ ଟିକେ ଟାଇମ୍ ଦେବାକୁ ପଡ଼ିବ। ଏଇ ଟାଇମ୍ରେ ହିଁ ଆପଣ ଆଳୁ ଆଡ଼୍ କରିନେବେ, କିନ୍ତୁ ଯେହେତୁ ମୋତେ ଆଳୁ ଟିକେ ବହୁତ ପସନ୍ଦ ଚିକେନରେ ଖାଇବାକୁ, ତ ସେଥିପାଇଁ ଟେଷ୍ଟ ଅଛି ଆପଣ ଆପଣଙ୍କ ଲୁଣ ହିଁ ଦେବେ। ଦେଖନ୍ତୁ, ଏବେ ପ୍ରିପେୟାର ହିଁ ହେଇଗଲା। ଆଠୁ ମାନେ ବେଷ୍ଟ ଲାଗିବ ଏଇ ଏମିତି ଥରେ ଟ୍ରାଏ କରନ୍ତୁ, ପୁରା ଲାଗିବ ଯେମିତି ହୋଟେଲରୁ କିଣିକି ଖାଇଲା ପରି। ଘରେ ବନେଇଲା ପରେ ଆପଣ ଜମା ବି
ଖାଇବା ପିଇବା ସରିଲା ପରେ ଡଷ୍ଟବିନ୍ ପୁରା ଫୁଲ୍ ହେଇଯାଇଥିଲା। ଏଇ ପେଟିରେ ମୁଁ ସବୁବେଳେ ଘରର ସବୁ ଅଳିଆ ଭର୍ତ୍ତି କରି ରଖେ, ତ ସିଏ ବି ପୁରା ଫୁଲ୍ ହେଇଯାଇଥିଲା। ମୁଁ ଚାଲ ତାକୁ ଆଗ ଆଜି ମାନେ ଫୋପାଡ଼ିକି ତଳେ ଆସେ। ସେଠି ଆମର ଡ୍ରାଏ ୱେଟ୍ର ଅଲଗା ଅଲଗା ଥାଏ। ତ ସେଠୁ ଆସିଲା ପରେ ଦେଖିଲି, ତା ବାପା କହିଲେ ମୁଁ ସବୁ କ୍ଲିନ୍ କରିଦେଇଛି ଦେଖ।
ତ ଏ କ୍ଲିନ୍ ଦେଖି ମୋ ମୁଣ୍ଡଟା ସତରେ ଖରାପ ହେଇଗଲା। ମୁଁ କହିଲି ଛାଡ଼, ମୁଁ ହିଁ ଯାଉଛି ଠିକ୍ସେ କରିନେବି, କାରଣ ତାଙ୍କୁ କାମ ହିଁ ମୋର ଭୁଲ। ତ ଏଠି ମୁଁ ଠିକ୍ ପିଲୋ ଠିକ୍ରେ ରଖା ହେଇନି। ଆଉ ସକାଳୁ କି ଗୋଟେ ମର୍ଣ୍ଣିଂରେ ପଳେଇ ଆସିବ, କ'ଣ ଲାଗିବ? ମୁଁ ଏଠି ଆଣିକି ତାରରେ ରଖେ ତାର ସବୁ ଜିନିଷ, କାରଣ ଭିତରେ ଟିକେ ଅସନା ରହିଲେ ଚଳିବ, କିନ୍ତୁ ଯୋଉଠି କିଏ ଗୋଟେ ହଠାତ୍ ଆସିବ, ସେ ଜାଗା ତ ଆଟଲିଷ୍ଟ ଆମେ କ୍ଲିନ୍ ରଖିବା ଦରକାର। କାରଣ ମୁଁ ଯେ ଯାହା ଘରକୁ ଯାଏ, ଯାହାର ଅସନା ଥାଏ, ମୋତେ ବି ଟିକେ ଅକୱାର୍ଡ ଫିଲ୍ ହୁଏ। ଯେଉଁ ଜାଗାରେ ଏରିଆରେ ଲୋକ ଆଟଲିଷ୍ଟ ବୋଧେ ସେ ଜାଗା ସବୁ କ୍ଲିନ୍ ହେବା ଦରକାର କି ବାହାରୁ କିଏ ଆସିବ କ'ଣ। ଭିତରେ ତୁମେ ଯେତେ ଅସନା କରି ରଖ ଚଳିବ, କିନ୍ତୁ ଛାଡ଼, ସେ ତ ବୁଝିବେନି। ତାପରେ ମୁଁ ଗୋଟେ ଝିଅର ବୋତଲ ଗୋଟେ ମାନେ କ୍ୟାପ୍ ପାଇଲିନି, ତାକୁ ମୁଁ କହିଲି କୁଆଡ଼େ ପକେଇଲା ସେ। ଏଠି ବୋତଲ ବି ପଡ଼ିଛି ତା ଠିପିର। ଝିଅର ସବୁ ଟ୍ୟାଲେଣ୍ଟ ଏସବୁ। ସେଠୁ ଆଇଲା ପରେ ଝିଅ ସବୁବେଳେ ୟୁଟିଲିଟି ଏରିଆରେ ପଶିକି ଅସନା ମସନା କରୁଛି, କେଉଁଠି କ'ଣ ପକଉଛି। ମୁଁ ତାକୁ ଆଗ ମୁଁ ସେ ଡବା ଡବି ସବୁ ସେଟ୍ କରିକି ରଖି, କାରଣ ଆମକୁ ୟା ପରେ ବହୁତ ଅଳ୍ପ ଦିନରେ ଏଇ ଘର ଆମକୁ ବି ଛାଡ଼ିବାକୁ ଅଛି, ଯେଉଁଟାକି ମୋର ବହୁତ ମନ ଦୁଃଖ। କାରଣ ଏ ଘରେ ବହୁତ ଅସୁବିଧା ହେଉଛି, ମାନେ ସନଲାଇଟ୍ ଆସୁନି, ବଗେରା ବଗେରା ବହୁତ ପ୍ରୋବ୍ଲେମ୍ ଅଛି। କିନ୍ତୁ ଏଇ ଘରଟା ମୋତେ ଟିକେ ଭଲ ଲାଗେ, କାରଣ ଯେହେତୁ ମେନ୍ ରୋଡ଼ ଉପରେ ଘରଟା। କିନ୍ତୁ ମୁଁ ଆଗକୁ କ'ଣ ପାଇଁ ଘର ଛାଡ଼ୁଛି କ'ଣ ମୁଁ ଆପଣଙ୍କୁ ଜଣେଇବି। ତ ଏଠି ମୁଁ ଦେଖନ୍ତୁ, ପୁରା କିଚେନର ହାଲାତ ପୁରା କୁହନ୍ତୁନି, ବହୁତ ଖରାପ ହେଇ ପଡ଼ୁଛି। ତାକୁ ଭଲସେ ମୁଁ ଆଗ ସଫାସଫି ନ କଲେ ସକାଳୁ ଉଠିଲା ବେଳକୁ ମୋତେ ମୋ କ୍ଲିନ୍ ମାନେ କିଚେନ୍ କ୍ଲିନ୍ ହେବା ଦରକାର। କାରଣ ଆମ ଏଇଠି କହିବାକୁ ଗଲେ ଅଧା ଦିନ ଆମର ଏଇଠି ସମସ୍ତ ହାଉସ୍ ୱାଇଫ୍ଙ୍କର ଯାଉଛି। ତ ଏଇ ଜାଗା କ୍ଲିନ୍ ନହେଲେ ଭାରି ଅସନା ହିଁ ଲାଗେ। କାରଣ ଯେହେତୁ ଝିଅକୁ ଧରିକି ଟିକେ ମୁଁ ସବୁବେଳେ ବି କ୍ଲିନ୍ କରିପାରୁନି, କାରଣ ଆଗରୁ ଯେତିକି କରିପାରୁଥିଲି ସବୁବେଳେ କରି ହେଉନି। କିନ୍ତୁ ଚେଷ୍ଟା ଚଲେଇଛି ଯେ ଝିଅକୁ ଧରି ଟିକେ ମ୍ୟାନେଜ୍ କରିବା ପାଇଁ। ଏବେ ସେ ଧୀରେ ଧୀରେ ବଡ଼ ହେଉଛି, ତ ଯେତେ ବଡ଼ ହେଉଛି ବଦମାସ ସେତେ ହିଁ ବଢ଼ୁଛି। କିନ୍ତୁ ଚଳିବ, ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁବେଳେ ବାସନ ଆସିଲା ପରେ ମୁଁ ଆଗ ମୋ ସିଙ୍କକୁ ଭଲସେ କ୍ଲିନ୍ କରିନିଏ, କାରଣ ସେଠି ହିଁ ବେଶୀ ଅଳିଆ ମାନେ ଗଦା ହେଇକି ଥାଏ, ଆଉ ସେ ଜାଗା ପୁରା ଚିକଟା ଚିକଟା ଲାଗେ ନହେଲେ। ଏଠି ଡଷ୍ଟବିନ୍ ଫୋପାଡ଼ି ଦେଇ, ମାନେ ଅଳିଆ ଫୋପାଡ଼ି ଦେଇକି ଆସିଲା ପରେ ମୁଁ ଗାର୍ବେଜ୍ ବ୍ୟାଗ୍ ଲଗେଇବାକୁ ଭୁଲି ଯାଇଥିଲି। କାରଣ ଯେହେତୁ ଗାର୍ବେଜ୍ ନ ଲାଗିଲା ନା, ସକାଳୁ ମୁଁ ଜାଣିପାରିବିନି। ଚା ବନେଇଲା, ଚା ପତି ନେଇ ତାକୁ ଢାଳିଦେବି। ମୁଁ ରାତିରେ ଗାର୍ବେଜ୍ ଲଗେଇକି ରଖିଥିଲି, ସକାଳୁ ନିଦ ଅଳରେ ଆସିକି ଚା ବନେଇଲେ କିନ୍ତୁ କିଛି ଅସନା ନଥିବ। ତ ଭାବିଲି ସବୁ କାମ ସରିବ, କିନ୍ତୁ ଆସିଲେ ସେ ଚେୟାର ଉପରେ ଏତେ ସାରା କପଡ଼ା ଦେଖି ମୁଣ୍ଡଟା ଖରାପ ହେଇଗଲା। କିନ୍ତୁ ସକାଳେ ହିଁ ଏଇ କାମ କରେ, ତ ରାତିରେ କରିଦେଇକି ହିଁ ଶୋଇବା ବେଷ୍ଟ ହେବ, ନହେଲେ ସକାଳୁ ପୁଣି ମୋତେ କାମ ବଢ଼ିଯିବ, ଝିଅ କାମ ସହିତ ଏଇ କାମ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ମୁଁ ସବୁବେଳେ ତ ମର୍ଣ୍ଣିଂରୁ ଷ୍ଟାର୍ଟ କରେ ଭିଡ଼ିଓ, ଆପଣଙ୍କ ସହିତ ସେୟାର କରେ, ବଟ୍ ମୁଁ ଆଜି ଭାବିଲି ଇଭିନିଂରୁ ଷ୍ଟାର୍ଟ କରି ନାଇଟ୍ ମାନେ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରେ ଆଉ ଝିଅକୁ ଧରି କେମିତି ହ୍ୟାଣ୍ଡେଲ୍ କରେ, ସବୁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ପେସେନ୍ସ ସହ ଦେଖିବେ। ଆଉ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ ବି ଦେଇଦିଅନ୍ତୁ, ଭଲ କି ଖରାପ, ବଟ୍ ମୋତେ ଦରକାର ଯେ ଆପଣମାନଙ୍କ ରିଭ୍ୟୁ, ଆପଣମାନଙ୍କୁ କେମିତି ଲାଗୁଛି କ'ଣ। ଆଉ ୟା ମୋର ତ ଘରର ସବୁ କାମ ସରିଲାଣି, ବାସ୍ ଏବେ ରହିଲା ମାନେ ସ୍କିନ୍ କେୟାର। ମୁଁ ରାତିରେ ଶୋଇବା ପୂର୍ବରୁ ଟିକେ ଫେସ୍ ୱାଶ୍ କରିକି ଶୁଏ, କାରଣ ଘରର ଦିନ ସାରା ମୁଁ କାମ କରିଥିଲି, ଫେସ୍ ପୁରା ଅଏଲି ଅଏଲି ଅଛି। ତ ତାକୁ ଟିକେ ଫେସ୍ ୱାଶ୍ କରିକି କ୍ଲିନ୍ କରିକି କେମିତି ମୁଁ କରେ ମୋ ବଡ଼ି ମାନେ ଫେସ୍ର କେୟାର, ତ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା। ଆବାଜ ଶୁଣାଯାଉଛି ନା? ସେ ପଛରେ ଚିତ୍କାର କରୁଛି, କାରଣ ସେ ତା ବାବା ତାକୁ ଟ୍ରାଏ କରୁଛନ୍ତି ଶୋଇବାକୁ, କିନ୍ତୁ ସେ ଶୋଉନି। ସେ ଚିତ୍କାର କରୁଛି, ମାନେ ସେ ମାମା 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 ବ୍ୟାକଗ୍ରାଉଣ୍ଡରେ ଡାକୁଛି, ଆ ଚିଲଉଛି। ତା ବାପା ତାକୁ ହ୍ୟାଣ୍ଡେଲ୍ କରିପାରନ୍ତି। ମୁଁ ଜଲ୍ଦି ଜଲ୍ଦି କ୍ୱିକ୍ ସାରିକି ତାକୁ ଜଲ୍ଦି ଶୁଆଇଦେବି। ତ ଚାଲନ୍ତୁ।
ଫେସ୍ ୱାଶ୍ କରି, ସବୁଦିନ ଫେସ୍ ୱାଶ୍ କରିକି ରାତିରେ ଶୋଇବା କଥା ଆକ୍ଚୁଆଲି, କାରଣ ମୁହଁ କ୍ଲିନ୍ କରି ଶୋଇବା କଥା, ନହେଲେ ଫେସ୍ରେ ଅଏଲ୍ ରହିଲେ ନା ପିମ୍ପଲ୍ସ ବାହାରିବା ଗ୍ୟାରେଣ୍ଟି। ଆପଣ ମାନେ ଡିପେଣ୍ଡ କରିବେ ଆପଣ ଲାଇଫଷ୍ଟାଇଲ୍ କେମିତି ଅଛି, ହଷ୍ଟେଲରେ ରହୁଛନ୍ତି କି ଘରେ ରହୁଛନ୍ତି କି ବହୁତ ଅଏଲ୍ ଫୁଡ଼୍ ଖାଉଛନ୍ତି, ସେଟା ବି ମ୍ୟାଟର୍ କରେ। ତ ସବୁବେଳେ ମୁଁ କ୍ଲିନ୍ କରିସାରିଲା ପରେ ଏଇଟା ମୁଁ ମୋର ନାଇଟ୍ର ମାନେ ସ୍ଲିପିଂ କ୍ରିମ୍ ଲଗାଉଛି, ଯେଉଁଟାକି ଭିଟାପିୟର, ଯେଉଁଟାକି ଏଇଟା କୋରିଆ ବ୍ରାଣ୍ଡ। ତ ଏଠି ଇଣ୍ଡିଆରେ ଏତେ ମିଳିବା ବହୁତ ମାନେ ରେୟାର। ତ ଆପଣ ଗାର୍ନିୟରର ଲଗେଇ ପାରିବେ ସିରମ୍, ସେଇଟା ବେଷ୍ଟ। ଏଠି ମୁଁ ବାୟୋଟିକ୍ର ଅଲ୍ ମାନେ ମୋର favourite under eyes dark circle ପାଇଁ ସେଇଟା ମୁଁ ଲଗାଏ। ଏଠି ମୁଁ ଏଇଟା ନୂଆ, ଏବେ ଚୁଟିରେ ବହୁତ ହେୟାର ଫଲ୍ ହେଉଛି, ମାନେ ପ୍ରେଗନେନ୍ସି ପରେ, ଡେଲିଭରି ପରେ ତ ବହୁତ ହିଁ ହେଉଛି, ମୁଁ କୁହନ୍ତୁନି, ମୁଁ କାନ୍ଦି ପକାଉଛି। ତ ଏଇଟା ଏଇ ଗୁଡ୍ ଭାଇବ୍ସର ଲଗାଉଛି, ଦେଖିବା ସେଇ ହେୟାର ସିରମ୍ କେତେ କ'ଣ ହେଉଛି, କିନ୍ତୁ ମୋତେ ତ ଲାଗୁଛି ମୋର ଟିକେ ହେୟାର ଫଲ୍ କମିଛି। ଆଉ ଏଠି ମୁଁ ଲାଷ୍ଟ ଲିପ୍ ବାମ୍ ଲଗାଇଲା ପରେ ମୋର କମ୍ପ୍ଲିଟ୍ ହେଇଗଲା Face care.
ତମେ ଦେଖଉଛ।
କଣ ଗୁଞ୍ଜୁଲ ଗୁଞ୍ଜୁ, କାଇଁ ଶୋଇନି, କାଇଁ ଶୋଇନି? ଆଲେ ବାପରେ, ବାପରେ। କାଇଁ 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 କରୁଛୁ? ମଣିଷ ଶୋଇବାକୁ ଯାଉଥିଲା, ବାନ୍ତି କରି ବସିଲାଣି।
ହସିଦେଲୁ, ହସିଦେଲୁ।
ବନ୍ଦ କର, ବନ୍ଦ କର। କାଳିଆ ବଳଦ ଗଲାରେ ଗଲାରେ, ହାଣ୍ଡି ଦୁଡୁ ଦୁଡୁ କଲା କଲା କଲା। କାଳିଆ ବଳଦ ଗଲାରେ ଗଲାରେ, ହାଣ୍ଡି ଦୁଡୁ ଦୁଡୁ କଲା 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 କଲା। ମୁଁ ପଳାଉଛି ମୁଁ। ଏବେ ଶୋଇବା ନା ନାଇଁ? ଆସ ଆସ, ଶୋଇବା ଆସ। ଏଇଟା ଏଇଟା ବାପା, ଲାଇଟ୍ ଅଫ୍ କରିଦିଅ, ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍।